ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜିଠୁ ଆମେ 2500 ପ୍ଲସ୍ ଓଡ଼ିଆ ଜିକେ ପ୍ରଶ୍ନ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଟାରେ କି ଆମେ ପ୍ରତ୍ୟେକ ଦିନ 30ଟି ଲେଖାଏଁ କ୍ୱେଶ୍ଚନ୍ ସଲ୍ଭ କରିବା। ସାଙ୍ଗମାନେ, ଏଟା ଆମର ଓଡ଼ିଶା ପୋଲିସ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ରେଲୱେ ଗ୍ରୁପ୍ ଡି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ଆମର ଯେଉଁ SSC MTS ପାଇଁ ମଧ୍ୟ ଏଟା ଇମ୍ପୋର୍ଟାଣ୍ଟ। କହିତେ ଗଲେ ଏଟା ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆମର ସବୁ ଏକ୍ଜାମ୍ରେ ଆମର ଯେଉଁ ଜେନେରାଲ ନଲେଜ ସେମ୍ ଆସିଥାଏ। ସାଙ୍ଗମାନେ, ଏଟା ଆମର ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜରେ ମିଳିବ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ମିଳିବ। ସାଙ୍ଗମାନେ, ଏଟା ଆମର ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ ରିସେଣ୍ଟଲି ବାହାରିଛି କମ୍ୟୁନିକେସନ୍ ପାଇଁ, ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ 2500 ପ୍ଲସ୍ କ୍ୱେଶ୍ଚନ୍ ସଲ୍ଭ କଲା ପରେ ଆପଣଙ୍କୁ ବହୁତ କିଛି କ୍ୱେଶ୍ଚନ୍ ଇଜି ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, Patanjali is well known for the compilation of। ସାଙ୍ଗମାନେ, ଆମ ଯେଉଁ ପତଞ୍ଜଳି ନାଁଟି କେଉଁଥିପାଇଁ ଜଣାଶୁଣା? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ହେଲା ୟୋଗା ସୂତ୍ର, ସେକେଣ୍ଡ ଅପସନ୍ଟି ହେଲା ପଞ୍ଚତନ୍ତ୍ର, ଥାର୍ଡ଼ ଅପସନ୍ଟି ହେଲା ବ୍ରହ୍ମସୂତ୍ର ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ଆୟୁର୍ବେଦ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ଯେଉଁ ପତଞ୍ଜଳି, ମୁଁ ରାମଦେବ ବାବାଙ୍କ କଥା କହୁଛି। ସାଙ୍ଗମାନେ, ଏଇ ଯେଉଁ ପତଞ୍ଜଳି ନାଁଟି ଆମର ରାମଦେବ ବାବା ବାହାରିବା ପୂର୍ବରୁ ଏଇ ପତଞ୍ଜଳି ନାଁଟି ଥିଲା। ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର ଆମର କରେକ୍ଟ ଆନ୍ସର୍ଟି, ଯେଉଁ ପତଞ୍ଜଳି ନାଁଟି ଆମର ୟୋଗା ସୂତ୍ର ପାଇଁ ଫେମସ୍। ସାଙ୍ଗମାନେ, ଏଇ ଯେଉଁ ପତଞ୍ଜଳି କି ରାମଦେବ ବାବା ଫଲୋ କରିକି ସେଥିପାଇଁ ବେଶୀ ଟିକେ ୟୋଗା ଫୋଗା କରନ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, The Central Rice Research Station is situated in। ସାଙ୍ଗମାନେ, ଆମର ଯେଉଁ କେନ୍ଦ୍ରୀୟ ଚାଉଳ ଅନୁସନ୍ଧାନ କେନ୍ଦ୍ର ଅଛି, ସେଟା କେଉଁଠାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର ପ୍ରଥମ ଅପସନ୍ଟି ହେଲା ଚେନ୍ନାଇରେ ଅବସ୍ଥିତ, ସେକେଣ୍ଡ ଅପସନ୍ଟି ହେଲା କଟକରେ ଅବସ୍ଥିତ, ଥାର୍ଡ଼ ଅପସନ୍ଟି ହେଲା ବାଙ୍ଗାଲୋରରେ ଅବସ୍ଥିତ, ଫୋର୍ଥ ଅପସନ୍ରେ ହେଲା କୁଇଲିନରେ ଅବସ୍ଥିତ। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରେ ଆମର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଚାଉଳ କେନ୍ଦ୍ରୀୟ ଅନୁସନ୍ଧାନଟି, ଏଟା ଆମର ଓଡ଼ିଶାରେ ଥିବା କଟକ ସିଟିରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Indus River originate in। ସାଙ୍ଗମାନେ, ଆମର ଯେଉଁ ଇଣ୍ଡସ୍ ରିଭର ଅଛି, ଏ ଯେଉଁ ଇଣ୍ଡସ୍ ନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ସାଙ୍ଗମାନେ, ଆମର ଯେଉଁ ପ୍ରଥମ ଅପସନ୍ଟି ହେଲା କିନ୍ନରରେ ଉତ୍ପନ୍ନ ହୋଇଛି, ସେକେଣ୍ଡରେ ଆମର ହେଲା ଲଦାଖରେ ଉତ୍ପନ୍ନ ହୋଇଛି, ଥାର୍ଡ଼ରେ ଆମର ହେଲା ନେପାଳରେ ଉତ୍ପନ୍ନ ହୋଇଛି ଏବଂ ଫୋର୍ଥରେ ହେଲା ଆମର ତିବେତରେ ଉତ୍ପନ୍ନ ହୋଇଛି। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଇଣ୍ଡସ୍ ନଦୀଟି, ଏଟା ଆମର ତିବେତରେ ଉତ୍ପନ୍ନ ହୋଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, The hottest planet in the solar system। ସାଙ୍ଗମାନେ, ଆମର ଯେଉଁ ସୌରମଣ୍ଡଳର ସବୁଠାରୁ ମାନେ ହଟେଷ୍ଟ ଗ୍ରହ କେଉଁଟା, ମାନେ ଉତ୍ତପ୍ତ ଗ୍ରହ, ମାନେ ଗରମ ଗ୍ରହ କେଉଁଟା? ଯେତିକି ଆମ ସୌରମଣ୍ଡଳରେ ଯେତିକି ଆମର ଗ୍ରହ ଅଛି, ସବୁ ଗ୍ରହ ମଧ୍ୟରେ ସବୁଠାରୁ ଉତ୍ତପ୍ତ ଗ୍ରହ ବା ମାନେ ଗରମ ଗ୍ରହ କେଉଁଟା? ସାଙ୍ଗମାନେ, ଆମ କ୍ୱେଶ୍ଚନର ଯେଉଁ ଅପସନ୍ ଅଛି, ମର୍କୁରୀ, ସେକେଣ୍ଡରେ ଆମର ଅଛି ଭିନସ୍, ଥାର୍ଡ଼ରେ ଆମର ଅଛି ମାର୍ସ ଏବଂ ଫୋର୍ଥରେ ଆମର ଅଛି ଜୁପିଟର। ସାଙ୍ଗମାନେ, ଆମର ଯେଉଁ ମର୍କୁରୀକି ଆମେ ଓଡ଼ିଆରେ ବୁଧ ବୋଲି ଜାଣିଥାନ୍ତି, ଆମର ଯେଉଁ ଭିନସ୍କୁ ଶୁକ୍ର ବୋଲି ଆମେ ଜାଣିଥାନ୍ତି ଏବଂ ଆମର ଯେଉଁ ମାର୍ସକୁ ଆମେ ମଙ୍ଗଳ ଗ୍ରହ ଭାବେ ଜାଣିଥାନ୍ତି ଏବଂ ଆମର ଜୁପିଟରକୁ ଆମେ ବୃହସ୍ପତି ଗ୍ରହ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ହଟେଷ୍ଟ ପ୍ଲାନେଟ୍ ବା ଉତ୍ତପ୍ତ ଗ୍ରହ କେଉଁଟା ସବୁଠାରୁ, ଏଟା ଆମର ବୃହସ୍ପତି ବା ଜୁପିଟରକୁ ଆମେ ଜାଣିଥାନ୍ତି, କାରଣ ଆମର ଯେଉଁ ଜୁପିଟର ଗ୍ରହଟି ବହୁତ ଗରମ ଥାଏ, ସେଥିପାଇଁ ଆମେ ତାକୁ ହଟେଷ୍ଟ ପ୍ଲାନେଟ୍ ଭାବେ ଜାଣିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Where was the electricity supply first introduced in India? ସାଙ୍ଗମାନେ, ଆମର ଯେଉଁ ଭାରତର ପ୍ରଥମେ ବିଦ୍ୟୁତ ଯୋଗାଣ ମାନେ ଯୋଗାଣ କେଉଁଠାରୁ ଆରମ୍ଭ କରାଯାଇଥିଲା? ମାନେ ସାଙ୍ଗମାନେ, ଆମର ଯେତେବେଳେ ଭାରତରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିସିଟି ସପ୍ଲାଏ ଦିଆଯାଇଥିଲା, ମାନେ କେଉଁ ଜାଗାରୁ ଫାଷ୍ଟ ଦିଆଯାଇଥିଲା? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ହେଲା ମୁମ୍ବାଇରେ ଦିଆଯାଇଥିଲା, ସେକେଣ୍ଡ ଅପସନ୍ ହେଲା ଡେରାଡୁନରେ ଦିଆଯାଇଥିଲା, ଥାର୍ଡ଼ ଅପସନ୍ ହେଲା ଦାର୍ଜିଲିଂରେ ଦିଆଯାଇଥିଲା ଏବଂ ଫୋର୍ଥ ଅପସନ୍ ହେଲା ଚେନ୍ନାଇରେ ଦିଆଯାଇଥିଲା। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଯେତେବେଳେ ଆମର ଇଲେକ୍ଟ୍ରିସିଟି ଫାର୍ଷ୍ଟ ଟାଇମ୍ ପାଇଁ ସପ୍ଲାଏ ଦିଆଯାଇଥିଲା, ଏଟା ଆମର ଦାର୍ଜିଲିଂରେ ସପ୍ଲାଏ ଦିଆଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ କ'ଣ ଆମର ଅଛି ନା, Which one of the following port is the oldest port in India? ମାନେ ସାଙ୍ଗମାନେ, ଆମର ଯେଉଁ ନିମ୍ନଲିଖିତ ବନ୍ଦର ଗୁଡ଼ିକ ମଧ୍ୟରୁ କେଉଁଟା ଭାରତର ସର୍ବପୁରାତନ ବନ୍ଦର ମାନେ ପୋର୍ଟ? ସାଙ୍ଗମାନେ, ଆମ କ୍ୱେଶ୍ଚନ୍ର ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ମୁମ୍ବାଇ ବନ୍ଦର ବା ମୁମ୍ବାଇ ପୋର୍ଟ, ସେକେଣ୍ଡ ଅପସନ୍ଟି ହେଲା ଚେନ୍ନାଇ ବନ୍ଦର ଏବଂ ଥାର୍ଡ଼ ଅପସନ୍ଟି ହେଲା କୋଲକାତା ବନ୍ଦର ଏବଂ ଫୋର୍ଥ ଅପସନ୍ଟି ହେଲା ବିଶାଖାପାଟଣା ବନ୍ଦର। ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନ୍ର ଆମର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଚେନ୍ନାଇ ପୋର୍ଟଟି, ଏଟା ଆମର ସବୁଠାରୁ ଓଲ୍ଡେଷ୍ଟ ପୋର୍ଟ ବା ମାନେ ପୁରୁଣା ବନ୍ଦର ଭାବରେ ଜଣାଶୁଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି ନା, where can coral reef be found in India? ମାନେ ସାଙ୍ଗମାନେ, ଆମର ଯେଉଁ ଭାରତର କୋରାଲ ରିଫ୍ କେଉଁଠାରେ ମିଳିବ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର ପ୍ରଥମ ଅପସନ୍ଟି ହେଲା ମାଲାବର କୋଷ୍ଟରେ ଦେଖିବାକୁ ମିଳିବ, ସେକେଣ୍ଡରେ ହେଲା ରାମେଶ୍ୱରମରେ ଦେଖିବାକୁ ମିଳିବ, ଥାର୍ଡ଼ରେ ହେଲା ଆମର ତ୍ରିଭାଣ୍ଡ୍ରମରେ ଦେଖିବାକୁ ମିଳିବ ଏବଂ ଫୋର୍ଥରେ ହେଲା ଆମର ମହାବଳୀପୁରମରେ ଦେଖିବାକୁ ମିଳିବ। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ କୋରାଲ ରିଫ୍ଟି, ଏଟା ଆମର ରାମେଶ୍ୱରମରେ ଦେଖିବାକୁ ମିଳିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ସାଙ୍ଗମାନେ, ଏଟା ଆମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ମୁଁ କହିଲି ଆପଣଙ୍କୁ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣମାନେ ଭଲସେ ୟାକୁ ପ୍ରାକ୍ଟିସ୍ କରିବେ। ସାଙ୍ଗମାନେ, ହେଲା ଆମର ଏଇ କ୍ୱେଶ୍ଚନଟି ହେଲା, the United Nation Organization has its headquarter at? ମାନେ ସାଙ୍ଗମାନେ, ଆମର ଯେଉଁ ମିଳିତ ଜାତିସଂଘର ସଂଗଠନର ମୁଖ୍ୟାଳୟ କେଉଁଠାରେ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର ପ୍ରଥମ ଅପସନ୍ଟି ହେଲା ବାଲିରେ ଅବସ୍ଥିତ, ସେକେଣ୍ଡ ଅପସନ୍ଟି ହେଲା ଆମର ହେଗ୍ରେ ଅବସ୍ଥିତ, ଥାର୍ଡ଼ ଅପସନ୍ଟି ହେଲା ଆମର ନ୍ୟୁୟର୍କରେ ଅବସ୍ଥିତ ଏବଂ ଫୋର୍ଥ ଅପସନ୍ଟି ହେଲା ୱାସିଂଟନ ଡିସିରେ ଅବସ୍ଥିତ। ସାଙ୍ଗମାନେ, ଏଇ ଯେଉଁ ଆମର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନଟି, ଏଟା ଆମର ନ୍ୟୁୟର୍କରେ ଅବସ୍ଥିତ। ସାଙ୍ଗମାନେ, ଆମର ଯେଉଁ ଏଇ ଯେଉଁ ୟୁଏସ୍ଏକୁ ଆମେ ଓଡ଼ିଆରେ ଆମେରିକା ଭାବେ ଜାଣିଥାନ୍ତି। ସାଙ୍ଗମାନେ, ଆମର ଯେଉଁ ଏଇ କ୍ୱେଶ୍ଚନର ଆନ୍ସର୍ଟି ହେଲା ନ୍ୟୁୟର୍କରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, the biggest part of brain is? ମାନେ ସାଙ୍ଗମାନେ, ଆମର ଯେଉଁ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କେଉଁଟା? ସାଙ୍ଗମାନେ, ଆମର ଯେଉଁ ଏଇ କ୍ୱେଶ୍ଚନର ପ୍ରଥମ ଅପସନ୍ଟି ହେଲା ସ୍ପାଇନାଲ କର୍ଡ଼, ସେକେଣ୍ଡ ଅପସନ୍ଟି ହେଲା ସେରେବେଲମ୍, ଥାର୍ଡ଼ ଅପସନ୍ଟି ହେଲା ସେରିବ୍ରମ୍ ଏବଂ ଫୋର୍ଥ ଅପସନ୍ଟି ହେଲା ବ୍ରେନ୍ ଷ୍ଟେମ୍। ସାଙ୍ଗମାନେ, ଆମର ଏଇ ଯେଉଁ କ୍ୱେଶ୍ଚନର ଆନ୍ସର୍ଟି ହେଲା ଆମର ଯେଉଁ ବ୍ରେନ୍ର ସବୁଠୁ ବିଗେଷ୍ଟ ବା ବଡ଼ ପାର୍ଟ ହେଉଛି କେଉଁଟା? ଏଟା ଆମର ସେରିବ୍ରମ୍। ସାଙ୍ଗମାନେ, ଏଇ ଯେଉଁ ସେରିବ୍ରମ୍ଟା ଆମ ବ୍ରେନ୍ର ସବୁଠାରୁ ବଡ଼ ପାର୍ଟ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ନା, which of the following is the largest air pollutant? ସାଙ୍ଗମାନେ, ଏଇ ମାନେ ୟାର ମାନେ ହେଲା ନିମ୍ନଲିଖିତ ମଧ୍ୟରୁ କେଉଁଟା ସର୍ବାଧିକ ବାୟୁ ପ୍ରଦୂଷଣକାରୀ? ସାଙ୍ଗମାନେ, ଏହା କହିବାର ମାନେ ଆମର ଯେଉଁ ଆଟମୋସ୍ଫିୟରରେ, ମାନେ ଆମ ଏନଭାରମେଣ୍ଟ ଯେଉଁ ଆଟମୋସ୍ଫିୟରରେ, ମାନେ ଆମେ ଯେଉଁ ରହୁଛନ୍ତି ଯେଉଁ ଜାଗାରେ ସବୁ, ୟାର ମାନେ ସବୁଠାରୁ ବେଶୀ ଆମର ଯେଉଁ ପ୍ରଦୂଷଣ, ବାୟୁ ପ୍ରଦୂଷଣ କିଏ କରିଥାଏ? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନ ଚାରିଟା ଅପସନ୍ଟି ଦିଆଯାଇଛି, କାର୍ବନ ଡାଇଅକ୍ସାଇଡ଼, ସେକେଣ୍ଡରେ ଆମର ଅଛି କାର୍ବନ ମୋନୋଅକ୍ସାଇଡ଼ ଏବଂ ଥାର୍ଡ଼ରେ ଆମର ଅଛି ସଲଫର ଡାଇଅକ୍ସାଇଡ଼ ଏବଂ ଫୋର୍ଥରେ ଆମର ଅଛି ହାଇଡ୍ରୋକାର୍ବନ୍ସ। ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା କାର୍ବନ ମୋନୋଅକ୍ସାଇଡ଼। ସାଙ୍ଗମାନେ, ଏଇ ଯେଉଁ କାର୍ବନ ମୋନୋଅକ୍ସାଇଡ଼ଟି, ଏଟା ଆମର ବହୁତ ମାତ୍ରାରେ ଆମର ଯେଉଁ ବାୟୁ ପ୍ରଦୂଷଣ କରିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି ଯେଉଁ ମାନେ fathometer is used to measure? ମାନେ ସାଙ୍ଗମାନେ, ଆମର ଯେଉଁ ଫାତୋମିଟରଟି କ'ଣ ମାପିବା ପାଇଁ ବ୍ୟବହାର କରାଯାଇଥାଏ? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ଅଛି ଯେଉଁ ଫାତୋମିଟରଟି ଆମର ରେନଫଲ୍ ମପା ଯାଇଥାଏ। ସେକେଣ୍ଡ ଆମର ଅପସନ୍ଟି ଅଛି ଫାତୋମିଟରରେ ଆମର ଓସେନ୍ ଯେଉଁ ଡେପ୍ଥ, ସରି, ଓସେନ୍ ଯେଉଁ ଡେପ୍ଥ ମପାଯାଏ, ମାନେ ଗଭୀର। ଥାର୍ଡ଼ ଅପସନ୍ଟି ଅଛି ସାଉଣ୍ଡର ଇଣ୍ଟେନ୍ସିଟି ମପାଯାଇଥାଏ ଏବଂ ଫୋର୍ଥ ଅପସନ୍ ଅଛି ଆମର ଯେଉଁ ଆର୍ଥକ୍ୱିକ୍ ବା ତାକୁ ଭୂମିକମ୍ପ ମପାଯାଇଥାଏ। ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଫାତୋମିଟର, ଏଟା ଆମର ଯେଉଁ ଓସେନ୍ର ଡେପ୍ଥକୁ ମପାଯାଇଥାଏ। ସାଙ୍ଗମାନେ, ଏଇ ଯେଉଁ ମହାସାଗରର ଗଭୀରତାକୁ ଆମର ଏଇ ଯେଉଁ ଫାତୋମିଟର ଦ୍ୱାରା ମପାଯାଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Durand Cup is associated with the game of? ମାନେ ସାଙ୍ଗମାନେ, ଆମର ଯେଉଁ ଡୁରଣ୍ଡ କପ୍ଟି କେଉଁ ଖେଳ ସହିତ ଜଡ଼ିତ ଅଛି? ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ଭଲିବଲ୍ ସହିତ ଜଡ଼ିତ, ସେକେଣ୍ଡରେ ହେଲା ଆମର ଫୁଟବଲ୍ ସହିତ ଜଡ଼ିତ, ଥାର୍ଡ଼ରେ ହେଲା ଆମର କ୍ରିକେଟ ସହିତ ଜଡ଼ିତ ଏବଂ ଫୋର୍ଥରେ ଆମର ହେଲା ହକି ସହିତ ଜଡ଼ିତ। ସାଙ୍ଗମାନେ, ଆମର ଯେଉଁ ଡୁରଣ୍ଡ କପ୍ଟି, ଏଟା ଆମର ଏଇ ଯେଉଁ ଫୁଟବଲ୍ ସହିତ ଜଡ଼ିତ। ସାଙ୍ଗମାନେ, ଏ ଯେଉଁ ଡୁରଣ୍ଡ କପ୍, ଏଟା ଗୋଟେ କପ୍ ସାଙ୍ଗମାନେ, ଟୁର୍ଣ୍ଣାମେଣ୍ଟ ଟାଇପ୍ର ଏଟା କରାଯାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। Next question, name the person who was also known as Deshbandhu. ସାଙ୍ଗମାନେ, ସେଇ ବ୍ୟକ୍ତିଙ୍କ ନାଁ କୁହ ଯିଏକି ଦେଶବନ୍ଧୁ ନାମରେ ମଧ୍ୟ ଜଣାଶୁଣା।
ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି କୁହନ୍ତୁ। ଆମର ପ୍ରଥମ ଅପସନ୍ରେ ଅଛି ଏଟା ଆମର ଏସ୍ ରାଧାକ୍ରିଷ୍ଣଙ୍କୁ ଆମେ ଦେଶବନ୍ଧୁ ଭାବରେ ଜାଣିଛନ୍ତି କି ସେକେଣ୍ଡ ଅପସନ୍ରେ ଆମର ଅଛି ଜିକେ ଗୋଖଲେଙ୍କୁ ଆମେ ଦେଶବନ୍ଧୁ ଭାବରେ ଜାଣିଛନ୍ତି, ଆମର ଥାର୍ଡ଼ ଅପସନ୍ରେ ଅଛି ଆମର ଚିତ୍ତରଞ୍ଜନ ଦାସଙ୍କୁ ଆମେ ଦେଶବନ୍ଧୁ ଭାବରେ ଜାଣିଛନ୍ତି କି ଆମ ଫୋର୍ଥ ଅପସନ୍ ହେଲା ମଦନ ମୋହନ ମାଲଭିଆଙ୍କୁ ଆମେ ଦେଶବନ୍ଧୁ ଭାବରେ ଜାଣିଛନ୍ତି। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଚିତ୍ତରଞ୍ଜନ ଦାସକୁ ଆମେ ଦେଶବନ୍ଧୁ ଭାବରେ ଜାଣିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, In which state has the largest area? ମାନେ ସାଙ୍ଗମାନେ, ଆମର ଯେଉଁ ଭାରତର ଯେତେ ବି ରାଜ୍ୟ ଅଛି, ସେ ରାଜ୍ୟମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ରାଜ୍ୟ କେଉଁଟା, ମାନେ କ୍ଷେତ୍ରଫଳ ହିସାବରେ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର ଅପସନ୍ ଅଛି, ମହାରାଷ୍ଟ୍ର ସବୁଠାରୁ ବଡ଼ କ୍ଷେତ୍ର, ସେକେଣ୍ଡରେ ଅଛି ଆମର ମଧ୍ୟପ୍ରଦେଶ, ଥାର୍ଡ଼ରେ ଅଛି ଆମର ଉତ୍ତରପ୍ରଦେଶ ଏବଂ ଫୋର୍ଥରେ ଆମର ଅଛି ରାଜସ୍ଥାନ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ରୁ ଆମର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ରାଜସ୍ଥାନଟି, ସେଟା ଆମର ସବୁ ଷ୍ଟେଟ୍ ମାନଙ୍କ ଠାରୁ ଏଟା ହେଉଛି ଆମର ଲାର୍ଜେଷ୍ଟ ଷ୍ଟେଟ୍, ମାନେ ଏରିଆ ହିସାବରେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, In which year did the Cabinet Mission arrived in India? ମାନେ ଆମର କେଉଁ ବର୍ଷରେ ଆମର ଯେଉଁ କ୍ୟାବିନେଟ୍ ମିଶନ ଭାରତରେ ପହଞ୍ଚିଥିଲା? ସାଙ୍ଗମାନେ, ଆମର ଯେଉଁ ପ୍ରଥମ ଅପସନ୍ଟି ଅଛି 1942ରେ ପହଞ୍ଚିଥିଲା, ସେକେଣ୍ଡ ଅପସନ୍ଟି ଅଛି 1943ରେ ପହଞ୍ଚିଥିଲା, ଫୋର୍ଥ ଅପସନ୍ଟି ଅଛି 1946ରେ ପହଞ୍ଚିଥିଲା ଏବଂ ଥାର୍ଡ଼ ଅପସନ୍ଟି ଅଛି ଆମର 1945ରେ ପହଞ୍ଚିଥିଲା। ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ କ୍ୟାବିନେଟ୍ ମିଶନ ଆମର 1946ରେ ଆମ ଭାରତରେ ପହଞ୍ଚିଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which state has the largest population? ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଆର ଯେତେ ବି ରାଜ୍ୟ ଅଛି, ସବୁ ରାଜ୍ୟମାନଙ୍କ ଭିତରୁ କେଉଁ ରାଜ୍ୟରେ ସବୁଠାରୁ ବେଶୀ ଲୋକ ରହୁଛନ୍ତି? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ଅଛି ହେଲା ଆମର ଉତ୍ତରପ୍ରଦେଶରେ ବେଶୀ ଲୋକ ରହୁଛନ୍ତି, ସେକେଣ୍ଡ ଅପସନ୍ରେ ହେଲା ଆମର ମହାରାଷ୍ଟ୍ରରେ ବେଶୀ ଲୋକ ରହୁଛନ୍ତି ଏବଂ ଥାର୍ଡ଼ ଅପସନ୍ରେ ହେଲା ଆମର ବିହାରରେ ବେଶୀ ଲୋକ ରହୁଛନ୍ତି ଏବଂ ଫୋର୍ଥ ଅପସନ୍ରେ ହେଲା ଆମର ଆନ୍ଧ୍ରପ୍ରଦେଶରେ ବେଶୀ ଲୋକ ରହୁଛନ୍ତି। ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା, ମାନେ ଲାର୍ଜେଷ୍ଟ ପପୁଲେସନ୍ ସବୁଠାରୁ କେଉଁ ରାଜ୍ୟରେ? ସାଙ୍ଗମାନେ, ଏଟା ଆମର ଯେଉଁ ଉତ୍ତରପ୍ରଦେଶରେ ଆମର ସବୁଠାରୁ ବେଶୀ ଲୋକ ରହିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ରେ ଆମର ଅଛି, Which of the following is the world largest and deepest ocean? ସାଙ୍ଗମାନେ, ଆମର ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବିଶ୍ୱର ବୃହତ୍ତମ ଏବଂ ଗଭୀର ସମୁଦ୍ର? ସାଙ୍ଗମାନେ, ଏଟା ଆମର ଯେଉଁ ଏଟା ସମୁଦ୍ର ନୁହେଁ, ଏଟା ଡିପ୍ ମାନେ ଓସେନ୍। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ପ୍ରଥମ ଅପସନ୍ଟି ଅଛି ଆମର ଯେଉଁ ଆର୍କଟିକ୍ ଓସେନ୍, ଏଟା ହେଉଛି ଆମର ସବୁଠାରୁ ଗଭୀର ବା ହେଉଛି ଆମର ଯେଉଁ ମୁଁ କହିଲି ଲାର୍ଜେଷ୍ଟ ଆଉ ଡିପେଷ୍ଟ। ସେକେଣ୍ଡ ଆମର ଅଛି ଆମର ଆଟଲାଣ୍ଟିକ୍, ଫୋର୍ଥରେ ଆମର ଅଛି ଇଣ୍ଡିଆନ୍ ଓସେନ୍ ଏବଂ ଥାର୍ଡ଼ରେ ଅଛି ଆମର ପେସିଫିକ୍। ସାଙ୍ଗମାନେ, ଏଇ ଯେଉଁ ଆମର ମାନେ ଏଇଟା ଓଡ଼ିଆରେ ଆମର ଆର୍କଟିକ୍ କୁହାଯାଏ, ଏଇଟା ଇଂଲିଶରେ ମଧ୍ୟ ଓଡ଼ିଆରେ ଯାଏ ଏଟା ସେ ଆଟଲାଣ୍ଟିକ୍ କୁହାଯାଏ ଏବଂ ଏ ଯେଉଁ ପେସିଫିକ୍ ଆମ ଓଡ଼ିଆରେ ପ୍ରଶାନ୍ତ ମହାସାଗର ଭାବେ ଜାଣିଥାନ୍ତି ଏବଂ ଥାର୍ଡ଼ରେ ଆମର ଇଣ୍ଡିଆନ୍ ଓସେନ୍। ସାଙ୍ଗମାନେ, ଆମର ଏ ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ୱାର୍ଲଡର ଲାର୍ଜେଷ୍ଟ ଏବଂ ଡିପେଷ୍ଟ ଓସେନ୍, ଯାହାର ଆପଣଙ୍କୁ କିଏ ପଚାରେ, ଆପଣ କ'ଣ କହିବେ? ଏଟା ଆମର ପେସିଫିକ୍ ଓସେନ୍। ସାଙ୍ଗମାନେ, ଓଡ଼ିଆରେ ତାକୁ ପ୍ରଶାନ୍ତ ମହାସାଗର ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଏଟା ଆମର ଯେଉଁ ସମୁଦ୍ର, ଏଟା ଭୁଲ ଅଛି, ମାନେ ଡିପେଷ୍ଟ ଓସେନ୍, ସାଗର, ମହାସାଗର। ସାଙ୍ଗମାନେ, ଆମର ଏଇ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ୱାର୍ଲଡ ଲାର୍ଜେଷ୍ଟ ଏବଂ ଡିପେଷ୍ଟ ଓସେନ୍ କେଉଁଟା? ଆମର ପେସିଫିକ୍ ବା ପ୍ରଶାନ୍ତ ମହାସାଗର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which Indian state has the least literacy rate? ମାନେ ସାଙ୍ଗମାନେ, ଯେଉଁ ଭାରତୀୟ ରାଜ୍ୟର ସବୁଠାରୁ ସାକ୍ଷରତା ହାର ସବୁଠାରୁ କେଉଁ ରାଜ୍ୟରେ କମ୍? ମାନେ ଆମର ଯେଉଁ ସାକ୍ଷରତା ଲିଟରେସି ରେଟ୍, ମାନେ ଆମର ଯେଉଁ ମାନେ ପାଠ ସବୁଠାରୁ କମ୍ ପଢ଼ୁଥିବା ରାଜ୍ୟ, ସେଟା ହେଲା କେଉଁ ରାଜ୍ୟଟି? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ଅଛି ବିହାର ହେଲା, ସେକେଣ୍ଡ ଆମର ଅପସନ୍ ଅଛି ରାଜସ୍ଥାନ, ଆମ ଥାର୍ଡ଼ ଅପସନ୍ଟି ହେଲା ଆନ୍ଧ୍ରପ୍ରଦେଶ, ଫୋର୍ଥ ଅପସନ୍ଟି ହେଲା ଓଡ଼ିଶା, ସରି, ଓଡ଼ିଶା। ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଆରେ ଆମର ଯେଉଁ ବିହାର ରାଜ୍ୟଟି, ଏହାର ସବୁଠାରୁ ଲିଟରେସି ରେଟ୍ ହେଉଛି ସବୁଠୁ କମ୍। ସାଙ୍ଗମାନେ, ଲିଟରେସି ରେଟ୍ ମାନେ ଯେଉଁ ବ୍ୟକ୍ତି ଲେଖିପାରୁଥିବ ନା ଏବଂ ପଢ଼ିପାରୁଥିବ, ଅ ଆ ହଉ ଯାହା ବି କିଛି, ମାନେ ଜଷ୍ଟ ପଢ଼ିପାରୁଥିବ, ତାକୁ ଆମେ ଲିଟରେସିରେ ଗଣା, ମାନେ ସିଏ ଗୋଟେ ଏଜୁକେଟେଡ଼ ଭାବେ ଆମେ ତାକୁ, ମାନେ ଏଜୁକେଟେଡ଼ ମିନ୍ସ ସେ ଗୋଟେ ଲିଟରେଟ୍, ମାନେ ପାଠ ପଢ଼ିଛି ବୋଲି ଆମେ ତାକୁ କହିଥାନ୍ତି। ଆଉ ସାଙ୍ଗମାନେ, ଆମର ଯେଉଁ ବିହାର ରାଜ୍ୟଟି, ସେଠି ବହୁତ ମାନେ କମ୍ ଲିଟରେଟ୍ ଥାଆନ୍ତି, କାରଣ ଲିଟରେଟ୍ ମାନେ ସବୁଠୁ କେହି ସେଠି ବେଶୀ ପଢ଼ିପାରନ୍ତିନି କି ଲେଖିପାରନ୍ତିନି। ସେଥିପାଇଁ ଆମେ ବିହାରକୁ ସବୁଠାରୁ ଲିଷ୍ଟ ଲିଟରେସି ରେଟ୍ ଭାବେ ଜାଣିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Where is the headquarter of ASEAN located?
ସାଙ୍ଗମାନେ, ଆମର ଯେଉଁ ଏସିଆନର ମୁଖ୍ୟାଳୟ କେଉଁଠାରେ? ସାଙ୍ଗମାନେ, ଆମର ଯେଉଁ ପ୍ରଥମ ଅପସନ୍ଟି ଅଛି, ଏସିଆନର ମୁଖ୍ୟାଳୟ ହେଉଛି ମେଲ୍ରେ ଅବସ୍ଥିତ। ସାଙ୍ଗମାନେ, ମେଲ୍ ମାନେ ପୁରୁଷ ନୁହେଁ, ଏଟା ହେଉଛି ମେଲ୍ ମାନେ ଗୋଟେ ଜାଗା। ସାଙ୍ଗ, ସେକେଣ୍ଡରେ ଆମର ଅଛି କାଠମାଣ୍ଡୁରେ ଅବସ୍ଥିତ। ଥାର୍ଡ଼ରେ ଆମର ଅଛି ଜାକାର୍ତ୍ତାରେ ଅବସ୍ଥିତ। ଫୋର୍ଥରେ ଆମର ଅଛି କୁଆଲାଲମ୍ପୁରରେ ଅବସ୍ଥିତ। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଏସିଆନର ଯେଉଁ ମାନେ ହେଡ଼କ୍ୱାର୍ଟରଟି, ଏଟା ଆମର ଜାକାର୍ତ୍ତାରେ ଲୋକେଟେଡ଼, ମାନେ ଯେଉଁ ଏହାର ମୁଖ୍ୟାଳୟଟି ଆମର ଜାକାର୍ତ୍ତାରେ ପଡ଼ିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ରେ ଆମର ଅଛି, Who won the Nobel Prize for Literature in 1913? ମାନେ ସାଙ୍ଗମାନେ, ଆମର ଯେଉଁ 1913ରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର କିଏ ପାଇଥିଲେ? ସାଙ୍ଗମାନେ, ଆମର ଯେଉଁ ପ୍ରଥମ ଅପସନ୍ଟି ଅଛି ଦେବେନ୍ଦ୍ରନାଥ ଟାଗୋର ପାଇଥିଲେ। ସେକେଣ୍ଡ ଅପସନ୍ରେ ଅଛି ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। ଥାର୍ଡ଼ ଅପସନ୍ଟି ଅଛି ମହମ୍ମଦ ଇକବାଲ ପାଇଥିଲେ ଏବଂ ଫୋର୍ଥ ଅପସନ୍ରେ ଅଛି ମିରାଜ ଗଲିବ ପାଇଥିଲେ। ସାଙ୍ଗମାନେ, ଆମର ଯେଉଁ ଆମର କହିଲି 1913ରେ ଆମର ସାହିତ୍ୟ ପାଇଁ ନୋବେଲ ପୁରସ୍କାର କେହି ନୁହେଁ, ଆମର ରବୀନ୍ଦ୍ରନାଥ ଟାଗୋର ପାଇଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। The first cricket club of India was established. ମାନେ ସାଙ୍ଗମାନେ, ଆମର ଯେଉଁ ଭାରତର ପ୍ରଥମ କ୍ରିକେଟ କ୍ଲବ୍ ପ୍ରତିଷ୍ଠା କେଉଁଠାରେ ହୋଇଥିଲା? ସାଙ୍ଗମାନେ, ଆମର ଯେଉଁ ପ୍ରଥମ ଅପସନ୍ଟି ଅଛି 1792ରେ କୋଲକାତାରେ ହୋଇଥିଲା। ସେକେଣ୍ଡ ଅପସନ୍ଟି ଅଛି ନାଇଁ ସରି, 1793ରେ ଦିଲ୍ଲୀରେ ହୋଇଥିଲା। ଥାର୍ଡ଼ ଅପସନ୍ଟି ଅଛି 1892ରେ କୋଲକାତାରେ ହୋଇଥିଲା ଏବଂ ଫୋର୍ଥ ଅପସନ୍ଟି ଅଛି 1992ରେ ଦିଲ୍ଲୀରେ ହୋଇଥିଲା। ସାଙ୍ଗମାନେ, ଆମର ଯେଉଁ ଏଇ ଚାରୋଟି ଅପସନ୍ ଭିତରୁ ଆମର କରେକ୍ଟ ଆନ୍ସର୍ଟି ହେଲା ଭାରତର ପ୍ରଥମ କ୍ରିକେଟ କ୍ଲବ୍ ଏଟା ଆମର 1792ରେ କୋଲକାତାରେ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Who was the first Speaker of Lok Sabha? ସାଙ୍ଗମାନେ, ଆମର ଯେଉଁ ଲୋକସଭାର ପ୍ରଥମ ବକ୍ତା କିଏ ଥିଲେ? ଆମର କରେକ୍ଟ ଆନ୍ସର୍ଟି କୁହନ୍ତୁ। ଆମର ପ୍ରଥମ ଅପସନ୍ଟି ଅଛି ଆମର ଯେଉଁ କେ ଏମ୍ ମୁନ୍ସି ଥିଲେ। ସେକେଣ୍ଡ ଅପସନ୍ଟି ହେଲା ଆମର ଯେଉଁ ସି ଡି ଦେଶମୁଖ ଥିଲେ। ଥାର୍ଡ଼ ଅପସନ୍ଟି ହେଲା ଜି ଭି ମାଲଭଙ୍କର ଥିଲେ ଏବଂ ଫୋର୍ଥ ଅପସନ୍ଟି ହେଲା ଏସ୍ ଜେ କାନିଆ ଥିଲେ। ସାଙ୍ଗମାନେ, ଆମର ଯେଉଁ ପ୍ରଥମ ସ୍ପିକର ଅଫ୍ ଲୋକସଭା, ମାନେ ବକ୍ତା, ଯେଉଁ ଲୋକସଭାର ପ୍ରଥମ ବକ୍ତା ଆମର କିଏ ଥିଲେ? ଆମ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଜି ଭି ମାଲଭଙ୍କର, ସିଏ ଆମର ପ୍ରଥମ ସ୍ପିକର ଅଫ୍ ଲୋକସଭାରେ ଥିଲେ। ସାଙ୍ଗମାନେ, ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which is the largest coffee producing state of India? ସାଙ୍ଗମାନେ, ଆମର ଯେଉଁ ଭାରତର ସବୁଠାରୁ ବଡ଼ କଫି ଉତ୍ପାଦନକାରୀ ରାଜ୍ୟର ନାମ କୁହନ୍ତୁ। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର ପ୍ରଥମ ଅପସନ୍ଟି ଅଛି କେରଳକୁ ଆମେ ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଜାଣିଛନ୍ତି। ସେକେଣ୍ଡ ଅପସନ୍ଟି ଅଛି ଆମର ତାମିଲନାଡ଼ୁକୁ ଜାଣିଛନ୍ତି କି ଥାର୍ଡ଼ ଅପସନ୍ଟି ଅଛି ଆମର କର୍ଣ୍ଣାଟକକୁ ଜାଣିଛନ୍ତି, ଫୋର୍ଥ ଅପସନ୍ଟି ଅଛି ଆମର ଅରୁଣାଚଳ ପ୍ରଦେଶକୁ ଜାଣିଛନ୍ତି। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ କର୍ଣ୍ଣାଟକକୁ ଆମେ ଲାର୍ଜେଷ୍ଟ କଫି ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଜାଣିଛନ୍ତି, ମାନେ ଆମ କର୍ଣ୍ଣାଟକରେ ସବୁଠାରୁ ବେଶୀ କଫି ପ୍ରଡ୍ୟୁସ୍ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, When did Mother Teresa win the Nobel Peace Prize? ସାଙ୍ଗମାନେ, ଆମର ଯେଉଁ ମଦର ଟେରେସା, ସେ କେବେ ନୋବେଲ ଶାନ୍ତି ପୁରସ୍କାର ଜିତିଥିଲେ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ମୋତେ କୁହନ୍ତୁ। ଆମର ପ୍ରଥମ ଅପସନ୍ଟି ଅଛି 1975, ସେକେଣ୍ଡ ଆମର ଅଛି 1979, ଥାର୍ଡ଼ରେ ଅଛି ଆମର 1981 ଏବଂ ଫୋର୍ଥରେ ଆମର ଅଛି 1982। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର 1979ରେ ଆମର ଯେଉଁ ମଦର ଟେରେସା ନୋବେଲ ଶାନ୍ତି ପୁରସ୍କାର ଜିତିଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, The headquarter of Reserve Bank of India. ସାଙ୍ଗମାନେ, ଆମର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର କେଉଁଠାରେ? ସାଙ୍ଗମାନେ, ଆମର ଏଇ କ୍ୱେଶ୍ଚନର ପ୍ରଥମ ଅପସନ୍ଟି ହେଲା କୋଲକାତାରେ ଅବସ୍ଥିତ କି ସେକେଣ୍ଡ ଅପସନ୍ଟି ହେଲା ଆମର ନ୍ୟୁ ଦିଲ୍ଲୀରେ ଅବସ୍ଥିତ, ଥାର୍ଡ଼ ଅପସନ୍ଟି ହେଲା ଆମର ମୁମ୍ବାଇରେ ଅବସ୍ଥିତ, ଫୋର୍ଥ ଅପସନ୍ଟି ହେଲା ଆମର ଚେନ୍ନାଇରେ ଅବସ୍ଥିତ। ସାଙ୍ଗମାନେ, ଆମର ଯେଉଁ ଏଇ ଯେଉଁ ଭାରତୀୟ ରିଜର୍ଭ ବ୍ୟାଙ୍କର ତା ହେଡ଼କ୍ୱାର୍ଟରଟି ହେଉଛି ଆମର ମୁମ୍ବାଇରେ ଏଟା ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଅଛି, Who is the first non Indian to receive the Bharat Ratna? ସାଙ୍ଗମାନେ, ଆମର ଯେଉଁ ଭାରତ ରତ୍ନ ଗ୍ରହଣ କରିଥିବା ପ୍ରଥମ ଅଣଭାରତୀୟ କୁହନ୍ତୁ, ମାନେ ସେ ଆମ ଭାରତୀୟ ନୁହେଁ, କିନ୍ତୁ ସେ ଭାରତ ରତ୍ନ ଜିତିଛନ୍ତି। ସାଙ୍ଗମାନେ, ଏଇ କ୍ୱେଶ୍ଚନର ପ୍ରଥମ ଅପସନ୍ଟି ଅଛି ଆମର ମାର୍ଟିନ ଲୁଥର କିଙ୍ଗ ଏବଂ ସେକେଣ୍ଡ ଅପସନ୍ଟି ଅଛି ଆମର ମଦର ଟେରେସା, ଥାର୍ଡ଼ ଅପସନ୍ଟି ଅଛି ଆମର ଖାନ ଅବଦୁଲ ଜାଫର ଖାନ ଏବଂ ଫୋର୍ଥ ଅପସନ୍ଟି ଅଛି ଆମର ଅବିନ ମେହତା। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର ଆମର କରେକ୍ଟ ଆନ୍ସର୍ଟି କ'ଣ କୁହନ୍ତୁ? ଆମର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ପ୍ରଥମ ଭାରତୀୟ, ମାନେ ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ଜିତିଥିଲେ, ସିଏ ହେଲା ଆମର ଖାନ ଅବଦୁଲ ଜାଫର ଖାନ, ଯିଏକି ଆମର ସେ ଭାରତୀୟ ନ ହୋଇକି ମଧ୍ୟ ଭାରତ ରତ୍ନ ଜିତିଥିଲେ। ସିଏ ହେଲେ ଖାନ ଅବଦୁଲ ଜାଫର ଖାନ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି the literacy rate of India। ମାନେ ସାଙ୍ଗମାନେ, ସେତେବେଳେ ତ ଆମେ ଡିସ୍କସନ୍ କରିଥିଲେ ଟୋଟାଲି ମାନେ ଷ୍ଟେଟ୍ ୱାଇଜ୍ କାହାର ଲିଟରେସି କମ୍ ଆଉ କାହାର ବେଶୀ। ଟୋଟାଲି ଆମ ଇଣ୍ଡିଆର ଲିଟରେସି ରେଟ୍ କେତେ, ମାନେ ଏଭରେଜଟା? ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଆର ସବୁଠାରୁ ଲିଟରେସି, ମାନେ ଇଣ୍ଡିଆର ଏଭରେଜ ଲିଟରେସି, ମାନେ ଟୋଟାଲ୍ ସବୁ ଷ୍ଟେଟ୍କୁ ମିଶାଇଲା ପରେ ଆମର ଯେଉଁ ଲିଟରେସି ରେଟ୍ଟା ବାହାରେ, ସେଟା ଆମର କେତେ? ସେଟା ଆମର ଯେଉଁ ଅପସନ୍ରେ ପ୍ରଥମ ଅପସନ୍ଟି ଅଛି ଆମର 57.86%, ସେକେଣ୍ଡ ଅପସନ୍ରେ ଆମର ଅଛି 61.34%, ଥାର୍ଡ଼ ଅପସନ୍ରେ ଆମର ଅଛି 63.98% ଏବଂ ଫୋର୍ଥ ଅପସନ୍ରେ ଆମର ଅଛି 65.38%। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା 65.38%। ଏଇଟା ଆମର ଯେଉଁ ଇଣ୍ଡିଆର ଲିଟରେସି ରେଟ୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। Next, in which state is the Elephant Falls located? ସାଙ୍ଗମାନେ, ଆମର ଯେଉଁ ହାତୀ ଜଳପ୍ରପାତ କେଉଁ ରାଜ୍ୟରେ ଅବସ୍ଥିତ? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ଅଛି ମିଜୋରାମରେ ଅବସ୍ଥିତ, ସେକେଣ୍ଡ ଅପସନ୍ରେ ଆମର ଅଛି ଓଡ଼ିଶାରେ ଅବସ୍ଥିତ, ଥାର୍ଡ଼ ଅପସନ୍ରେ ଅଛି ଆମର ମଣିପୁରରେ ଅବସ୍ଥିତ ଏବଂ ଫୋର୍ଥରେ ଅଛି ଆମର ମେଘାଳୟରେ ଅବସ୍ଥିତ। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଏଲିଫ୍ୟାଣ୍ଟ ଫଲ୍ସ ବା ହାତୀ ଜଳପ୍ରପାତଟି, ଏଟା ଆମର ମେଘାଳୟରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, which of the following was the author of Economist? ସାଙ୍ଗମାନେ, ମାନେ ହେଲା ଆମର ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୀତିଜ୍ଞର ଲେଖକ ଥିଲେ, ମାନେ କିଏ ଆମର ଅର୍ଥନୀତିର ଲେଖକ ଥିଲେ? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ଅଛି ଆମର ଯେଉଁ ମାନେ କଲହାନ ଥିଲେ କି ସେକେଣ୍ଡ ଅପସନ୍ରେ ଅଛି ଆମର ବିଶାଖାଦତ୍ତ ଥିଲେ କି ଆମର ଥାର୍ଡ଼ ଅପସନ୍ରେ ହେଲା ବାନା ଭଟ୍ଟା ଥିଲେ ଏବଂ ଫୋର୍ଥ ଅପସନ୍ରେ ହେଲା ଆମର ଚାଣକ୍ୟ ଥିଲେ। ସାଙ୍ଗମାନେ, ଆମର ଯେଉଁ ମାନେ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଇକୋନୋମିଷ୍ଟରେ ଆମର ଲେଖିଥିଲେ, ମାନେ ଯେଉଁ ଅଥର, ଯେଉଁ ଇକୋନୋମିଷ୍ଟର ଅଥର ଥିଲେ କିଏ କିଏ? ଆମର କରେକ୍ଟ ଆନ୍ସର୍ଟି ହେଲା ଆମର ଚାଣକ୍ୟ, ସେ ଆମର ଇକୋନୋମିଷ୍ଟର ଅଥର ଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, which of the following is the capital of Ethiopia? ସାଙ୍ଗମାନେ, ଆମର ଯେଉଁ ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଥୋପିଆର ରାଜଧାନୀ? ମାନେ ଏଇ ଯେଉଁ ଇଥୋପିଆ, ଏଟା ଗୋଟେ କଣ୍ଟ୍ରି, ଏଇ ଯେଉଁ କଣ୍ଟ୍ରିର ତା ରାଜଧାନୀଟା କ'ଣ କୁହନ୍ତୁ? ସାଙ୍ଗମାନେ, ଆମର ପ୍ରଥମ ଅପସନ୍ଟି ଅଛି ଅବୁଜାରେ ତା ଯେଉଁ କ୍ୟାପିଟାଲ ମାନେ ରାଜଧାନୀ, ସେକେଣ୍ଡ ଅପସନ୍ଟି ଅଛି ଆମର ଡାର୍ ଏସ୍ ସଲାମରେ ମାନେ ତା ରାଜଧାନୀ, ଥାର୍ଡ଼ ଅପସନ୍ଟି ହେଲା ଏଡିସ୍ ଆବାବାରେ ମାନେ ତାର ଅବସ୍ଥିତ ଏବଂ ଫୋର୍ଥ ଅପସନ୍ଟି ହେଲା ହରାରେରେ ଅବସ୍ଥିତ। ସାଙ୍ଗମାନେ, ଏଇ ଯେଉଁ ମାନେ ୟାର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଇଥୋପିଆର ରାଜଧାନୀ ହେଲା ଆମର ଆଡିସ୍ ଆବାବା। ଏଟା ହେଲା ଆମର ଯେଉଁ ଇଥୋପିଆର ରାଜଧାନୀ। ସାଙ୍ଗମାନେ, ଆମର ଯେଉଁ ପ୍ରଥମ ପାର୍ଟରେ ଆମର 30ଟି କ୍ୱେଶ୍ଚନ୍ ଆଜି ସଲ୍ଭ ହୋଇଗଲା। ଆମର ନେକ୍ସଟ ପାର୍ଟରେ 30ଟି କ୍ୱେଶ୍ଚନ୍ ମଧ୍ୟ ଆସିବ। ଏଇଭଳି ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ପାର୍ଟରେ 30ଟି ଲେଖାଏଁ କ୍ୱେଶ୍ଚନ୍ ସଲ୍ଭ କରିବା। ସାଙ୍ଗମାନେ, ଏଇଭଳି ଆମର ଇମ୍ପୋର୍ଟାଣ୍ଟ ଯେତିକି ଯେଉଁକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଅର୍ଡ଼ିନାରୀ କ୍ୱେଶ୍ଚନ୍ ତ ବହୁତ ଅଛି, କିନ୍ତୁ ଯେଉଁଟାକି ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସେଇ ସବୁ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା ଏବଂ ୟା ସହିତ ଆମର ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ ସବୁ କ୍ୱେଶ୍ଚନ୍ ପଚରା ଯାଇଥିଲା, ତାରି ବେସ୍ କରିକି, ମାନେ ତାକୁ ଆମେ ଫଲୋ କରିକି ମଧ୍ୟ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଯଦି ମୋର କିଛି ଭୁଲ ଥାଏ, କେଉଁଠି ମିଷ୍ଟେକ୍ ହୋଇଥାଏ, ସେଥିପାଇଁ ସରି। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ସାଙ୍ଗମାନେ। ଆଉ ସବସ୍କ୍ରାଇବ୍ ନିହାତି କରିବେ, କାରଣ ମୁଁ ୟା ପରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ଆଗକୁ ମୋର ଆସୁଛି। ଯଦି ଆପଣମାନଙ୍କର ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସାଙ୍ଗମାନେ, ନମସ୍କାର, ବାଏ ବାଏ,